ପରେ ମିଳିଲା। ହଁ, ଭଲ ଦେଖାଯାଉଛି ଏଇଟା। ସାହିତ୍ୟ ଦିଦି।
ସୁରାଟ ଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ମୁଁ ଉଠିକି ଗାଧୁଆପାଧୁଆ ସାରିକି ତ ଶିବ ମନ୍ଦିରରେ ଯାଇକି ମୁଁ ଦୀପ ଜାଳିକି ଆସି ସାରିଲିଣି। ଇସ୍କନ ବି ଯାଇଥିଲି। ଏବେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରୁଥିଲି, ତ ମାଇଁ କଲ୍ କଲେ, ମାମୁଁ ମାଇଁ ଆସୁଛନ୍ତି। ଆମେ ମୁନ୍, ସୁନ୍, ମୁଁ, ଗୁଗୁଲି ସମସ୍ତେ ମିଶିକି ଯାଉଛୁ। କୁଆଡ଼େ ଯାଉଛୁ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ତ କହିଦେଉଛି। ଆମେ ମାର୍କେଟ ବିଲ୍ଡିଂ ଯାଉଛୁ, ସପିଂ କରିବାର ଅଛି ଆମର। ପ୍ରଥମାଷ୍ଟମୀ ଆସୁଛି ଆଗକୁ, ସେଥିପାଇଁ। ଆଜି ଦିନ ସାରା କେମିତି କ'ଣ ମଜାମସ୍ତି ହେଉଛି, କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଜଲ୍ଦି ପୁଣି ରିଟର୍ନ କରିବାର ଅଛି। ମୋର କ୍ଲାସ୍ ଅଛି, ସୁନର ବି କ୍ଲାସ୍ ଅଛି। ସେମାନେ ଆସିକି ଖୋର୍ଦ୍ଧା ପାଖାପାଖି ପହଞ୍ଚି ଯିବେଣି। ମୁଁ ଆଗ ରେଡ଼ି ହେଇଯାଏ, ତ ସେମାନେ ଆସିଲେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଖାଇବା ବନେଇ ଦେଇ ସାରିଛି। ଏଇଟା ହେଲା ଭାତ, ଡାଲି ସେକାସେକି କରିଦେଇଛି। ତ ସବୁବେଳେ ଏଇଆ ହିଁ କରିକି ଖାଏ, ଆଉ ଯାହା କିଛି ବନେଇଲେ ଟାଇମ୍ ୱେଷ୍ଟ ହେବ। ତ ଏତିକି ସବୁଠୁ ସହଜ ଆଉ ମୋତେ ଭଲ ବି ଲାଗେ ଡାଲି, ତ ମୁଁ ଡାଲି ସବୁବେଳେ କରିକି ଖାଏ। ଏତିକି ବନେଇ ଦେଇଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। 12:30 ଆସିକି ହେଲାଣି, ତ ସେମାନେ ଆସିକି ପହଞ୍ଚିଯିବେ। ତ ଦିନ ସାରା ଏତେ ବୁଲିବା ବୁଲି କରିବାର ବି ଅଛି, ତ ଖାଇଦେଇକି କିଛି ଯିବା। ତ ଚାଲନ୍ତୁ, ରେଡ଼ି ହେଇସାରିଛି, ତ ସେମାନେ ଆସି ବି ସାରିଲେଣି। ଚାଲନ୍ତୁ ରୁମ୍ ଚାପଡ଼ିକି ତଳକୁ ଯିବା। ଦେଖନ୍ତୁ, ହାଇ କରିଦିଅନ୍ତୁ ଟିକେ ଆପଣ ଦେଖି। ମାମୁଁ, ମାଇଁ, ମାମୁଁ ଡ୍ରାଇଭିଂ କରୁଛନ୍ତି। ଖମ୍ ଖମ୍ ହେଲା ହେଲା ହେଲା। ଆପଣ କହିଥିଲେ ଆମର ଏସି ଲାଗିନଥିଲା, କିନ୍ତୁ ଆଜି ଲାଗିଛି। ଦେଖନ୍ତୁ, ଯିଏ ବି କହିଥିଲେ, କମେଣ୍ଟ ଦେଇଥିଲେ। କ'ଣ କହିବେ ଶୁଣ, କୁହନ୍ତୁ କିଛି।
ମୁଁ ଦି ବଜାର କଣ ଖାଇଛି?
ଅରୁଆ ଭାତ, ଫୁଲ ଖଟା, ପୋଟଳ ତରକାରୀ।
କ'ଣ ଖାଇଛୁ? ହଁ।
ସିଝା ଟମାଟୋ।
ଖାଇଛୁ ଜାତୀୟ ଖାଦ୍ୟ।
ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ମଲ୍ ଭିତରେ ଆମେ ବହୁତ ସାରା କଥା ହେଇଛୁ, ମଜାମସ୍ତି ବି କରିଛୁ, କିନ୍ତୁ ମୁଁ ଭୁଲି ଯାଇଛି ଯେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ଭଏସ୍ ପକେଇଲେ କପିରାଇଟ୍ ଆସିଯିବ। ବାଧ୍ୟ ହେଇକି ମୋତେ ଏଠି ଭଏସ୍ ଦେବାକୁ ପଡ଼ୁଛି। ତ ଏଇଠି ମୁଁ ଟିକେ ଚିଡ଼ଉଥିଲି ଯେ ଗୁଗୁଲିକି ସବୁ ଫାଷ୍ଟ ନେଇକି ଆସିଥିଲେ ନା, ତ ତାର ସବୁଠୁ ଲାଷ୍ଟ ଦେଖାହେବ। ଆଉ ସୁନ୍ର ତ କ୍ଲାସ୍ ଅଛି ଯେହେତୁ ତାର 3ଟା ବେଳେ, ତ ସେ ପଳେଇବ ଆଗ। ତାପରେ ମୋର କ୍ଲାସ୍ ଅଛି ଯେହେତୁ ମୋତେ ଜଲ୍ଦି ଛାଡ଼ିଦେବେ ବୋଲି କହୁଥିଲେ। ତାପରେ ମୁଁ ନା ଗୁଗୁଲିର ଦେଖା ହେଇଥାନ୍ତା କହୁଥିଲି। ଆଉ
ଭଲ ଦେଖାଯାଉଛି।
ତ ସୁନ୍ ଏଇ ପ୍ୟାଣ୍ଟଟା ଆଉ ଏଇ ହୁଡ଼ିଟା ନେଇକି ଆସିଲା।
ସାହିତ୍ୟ ଦିଦି।
ମାମା କହିଲା ପଚାରେ କ୍ଲାସ୍ ଅଛି, ଫୋନ୍ କରିଛି। ସେ କହୁଛି ନା, ମୋ କ୍ଲାସ୍ ଅଛି 6ଟା ବେଳକୁ, ପୁଣି ଆସିକି ଚାର୍ଜ ହେଇଯିବ, ଇଚ୍ଛା ହବନି ପଢ଼ିବାକୁ। ସେ କଣ ବାହାରି ଗଲେଣି କି? ମୁଁ କହିଲି ହଁ, ବାହାରିଗଲେଣି। ମୁଁ ବାହାରି ବାହାରି।
ଭଲ ଦେଖାଯାଉଛି ଏଇଟା।
ଡ୍ରେସଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଏଇଟା ଆଣିଲି, କାହିଁକିନା ମୋତେ ଏଇଟା ବେଶୀ ଭଲ ଲାଗୁଥିଲା। ଏଇ ଜାଗାରୁ ଖାଲି ସେ ପ୍ୟାଣ୍ଟଟା ନେଇକି ଆସିଲା। ଟପ୍ସ ତାକୁ କିଛି ପସନ୍ଦ ଆସିଲାନି, ତ ଅଲଗା ଜାଗାରେ ଦେଖାହେଲା ତା ପାଇଁ ଆଉ ମୁନ୍ ପାଇଁ ବି।
ସୁରାଟ ଯିବା ପାଇଁ ବ୍ୟବସ୍ଥା କରାଯାଉଛି।
7-8ଟା ଜାଗା ବୁଲିଲୁ, କିନ୍ତୁ କିଛି ପସନ୍ଦ ଆସୁନଥିଲା ଡ୍ରେସ୍। ତ ଲାଷ୍ଟରେ ଗୋଟେ ଜାଗାରୁ ଆମେ ପାଇଲୁ। ଏଇଟା ହେଉଛି ଗୋଟେ ଟପ୍ସ ମୁନ୍ ପାଇଁ ଆସିଲା, ସେଟା ହେଉଛି ଗୁଗୁଲି ପାଇଁ ଆସିଲା।
ଓହୋ, ବହୁତ ଟାଇମ୍ ପରେ ମିଳିଲା ସବୁ ଡ୍ରେସ୍। ଦୁଃଖୀ ଆତ୍ମା। ଏତେ ଏତେ ବୁଲି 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 ବୁଲି।
ତ ଏତେ ଟାଇମ୍ ହେଇଯାଇଥିଲା, ତ ଭୋକ ବି ଲାଗୁଥିଲା। ତ ଏଇଠୁ ଦହି ଗୁପଚୁପ୍ ଆଉ ପାଓ ଭାଜି ଖାଇଦେଇକି ଆମେ ବାହାରି ଆସିଲୁ। ତ ସେମାନେ ମୋତେ ଆସିକି ହଷ୍ଟେଲ ପାଖରେ ମୋର ଛାଡ଼ିଦେଲେ। ତାପରେ ମୁଁ ରେଡ଼ି ହେଇକି କ୍ଲାସ୍ ଗଲି। 6ଟା 20ରେ ଆସିକି ମୁଁ ମୋ ହଷ୍ଟେଲ ପାଖରେ ପହଞ୍ଚିଲି। ତାପରେ ରେଡ଼ି ହେଇକି କ୍ଲାସ୍ ପଳେଇଲି। କ୍ଲାସ୍ରେ ଯାଇକି ମୁଁ ବୋଧେ 5-10 ମିନିଟ୍ ଲେଟ୍ରେ ଯାଇଛି, ତଥାପି ସାର୍ ଆସିନଥିଲେ। ସାଙ୍ଗର ମୋର ଟିକେ ଏଇଠି ମଜାମସ୍ତି କରିଦେଲୁ। ତାପରେ କ୍ଲାସ୍ ସାରିକି ମୁଁ ରୁମ୍କୁ ଆସିଥିଲି।
ଆଜିର ଡେଲି ବ୍ଲଗ୍।
ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ଖାଇ ବି ସାରିଛି। ଏମିତି ସବୁ ଦିନଟା ଆଜି ଆମର କଟିଲା। ଭିଡ଼ିଓଟା ବୋଧେ ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଅଷ୍ଟମୀରେ ଘରକୁ ଯିବିନି। ମାଇଁ ମାମୁଁ କି ବାବା ମମି ଯଦି କିଏ ଆସିଲେ ପୂଜା କରିବା ପାଇଁ, ତ ଆପଣଙ୍କୁ ଦେଖେଇବି। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।